ପରେ ନା ତ କ'ଣ ସବୁ ଗାଡ଼ି ଆସିବ ଘରୁ ବାବା, ମାନେ ପଥର ଧରି ଧରି ହେଇକି ଗାଧଉଛି। ଆରେ ଭାଇ, ଏପଟ ମୁଁ ଆଜି ନେଇକି ଯିବି ଆପଣମାନଙ୍କୁ ଏକ ରହସ୍ୟମୟ ଡ୍ୟାମ୍କୁ। ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରିଲେ ଯେ କେଉଁ ଡ୍ୟାମ୍ ବିଷୟରେ ମୁଁ କହୁଛି। ସବୁ ୟୁଟ୍ୟୁବର ଆପଣମାନଙ୍କୁ କ'ଣ ଖାଲି ଡ୍ୟାମ୍ ଆଉ ଡାକ ବଙ୍ଗଳା ବିଷୟରେ କହିଛନ୍ତି, କିନ୍ତୁ ଆପଣମାନେ ଜାଣିଛନ୍ତି ସେ ଡ୍ୟାମ୍ରେ କ'ଣ ସବୁ ରହସ୍ୟ ଲୁଚିକି ରହିଛି? ଆପଣମାନେ ଜାଣିଛନ୍ତି କି ରାଜା ଅମଳରେ କେଉଁଠି ବଳି ଦିଆଯାଉଥିଲା ଆଉ ରାଜାଙ୍କ ଗୁପ୍ତପଥ କେଉଁଠି ଥିଲା, ଆଉ ବାଲିଡ଼ିହା ଡ୍ୟାମ୍ରେ ମାନେ ତାର ମଧ୍ୟ କୁଣ୍ଡ ପରୀକ୍ଷା ଅଛି, ସେଇଟା ବି ଏଇ ଡ୍ୟାମ୍ଟି କେଉଁ ନଦୀରେ ତିଆରି କରାହେଇଛି ଆଉ କେଉଁ ରାଜାଙ୍କ ଅମଳରେ ହେଇଥିଲା, ତାଙ୍କ ସମୟରେ କେଉଁ ଇଞ୍ଜିନିୟର ଥିଲେ, ସେସବୁ ଆପଣମାନଙ୍କ ସହିତ ମୁଁ ଡିସ୍କସନ୍ କରିବି। ନମସ୍କାର ବନ୍ଧୁଗଣ, ସ୍ୱାଗତ କରୁଛି ଆଉ ଗୋଟେ ମୋର ନୂଆ ଭିଡ଼ିଓକୁ। ଟିକେ ପାଖାପାଖି ଅଳ୍ପ ରାସ୍ତା ମୁଁ କଭର କରିସାରିଛି। ପ୍ରବଳ ଖରାରେ ଭାଇ, ପ୍ରବଳ ଖରା, ପ୍ରବଳ ଖରା, ମୁଁ ଝାଳ ନାଳ ହେଇଗଲିଣି। ଆଉ ସେ ହଦ ହଦି ଗୁଡ଼ାକ ଦେଖିଲା ପରେ ନା ମାନେ ମୋର 2004-5ର କଥା ମନେ ପଡ଼ୁଛି। ମାନେ ଏଇଗୁଡ଼ାକରେ ଆମେ ସେପଟେ କ'ଣ କରୁଥିଲୁ, ଆମେ ସେପଟେ ଡିଆଁ ମାରିବୁ, ସିଧା ଏଇଠି ପାରେଇଯିବୁ। ଏଇ ମାନେ ବହୁତ ଖତରନାକ ଦେଖାଯାଉଛି ରେ, ବହୁତ ଖତରନାକ। ମୁଁ ଆଜି ବହୁତ ଏକ୍ସାଇଟେଡ଼ ଅଛି। ଆପଣମାନେ ଏକ୍ସାଇଟେଡ଼ ଅଛନ୍ତି କି ନାହିଁ କମେଣ୍ଟରେ ଜଣାଇଦେବେ। ବହୁତ ଏକ୍ସାଇଟେଡ଼ ଅଛି। ଦେଖନ୍ତୁ ନା କେମିତି ଝରୁଛି ପାଣି, ପୁରା ଝରୁଛି। ଯାଇକି ଆପଣମାନଙ୍କ ପାଖରୁ ମୁଁ ଦେଖେଇବି। ରୁହନ୍ତୁ ଟିକେ, ଧୈର୍ଯ୍ୟ ଧରନ୍ତୁ।
रुको जरा, सबर करो।
ଫାଇନାଲି ୟାର ମୁଁ ବାଲିଡ଼ିହା ଡ୍ୟାମ୍କୁ ପହଞ୍ଚି ସାରିଲିଣି। ଆଉ ଯେଉଁ କଥା ମୁଁ କହୁନଥିଲି ନା, ଯେଉଁ ରାଜା ଅମଳରେ ଯେଉଁ ପଟେ ଆମର ବଳି ଦିଆଯାଉଥିଲା, ସେପଟେ ଆପଣମାନଙ୍କୁ ମୁଁ ବୁଲେଇବି। ତ ଏପଟେ ସବୁ ରାଜା ଅମଳରେ ବଳି ଦିଆଯାଉଥିଲା। ଆପଣ ଦେଖିପାରୁଥିବେ ଏ ତେନ୍ତୁଳି ଗଛ ଆଉ ଆମ୍ବ ଗଛ, ତା ମଝିରେ ଗୋଟେ ଦେଖିପାରୁଛନ୍ତି, ଏଠି ଗୋଟେ ତିଆରି ହେଇଛି। ସେଠି ଆପଣ ଆମେମାନେ ସେଠିକୁ ଯିବା ଆଉ ସେଠି ଆପଣମାନଙ୍କୁ ଦେଖେଇବି ପ୍ରକୃତରେ ସେଠି କ'ଣ ବଳି ଦିଆହେଉଥିଲା ନା କ'ଣ ଦିଆହେଉଥିଲା, ସେଠି ତାର ଚିହ୍ନ ରହିଥିଲା। କାହିଁକିନା ମୁଁ ଏଠି 4 ବର୍ଷ ହେଲା ମୁଁ ଏଇଠି ରହିଥିଲି। କାହିଁକିନା 2 କ୍ଲାସ୍ରୁ 5 କ୍ଲାସ୍ ତକ୍ ମୁଁ ରହିଥିଲି। ଆଉ ଏଇଠି ତ ଲଗା ହେଇଛି, ତ ଯିବା ଦେଖିବା, ସେ ଭିତର ଆଡ଼େ ଯିବା। ତ ଆପଣମାନଙ୍କୁ କହୁଥିଲି ମୋର ଗୁପ୍ତ ପଥ ଗୋଟେ ଅଛି। ଆଉ ସେ ଉପରେ ଦେଖିପାରୁଥିବେ, ସେ ଉପରେ ସବୁ ଡାକ ବଙ୍ଗଳା ରହିଛି, ଡାକ ବଙ୍ଗଳା ସବୁ ରହିଛି। ଆଉ ଏପଟେ ତ ଲଗା ହେଇଛି ନା କ'ଣ? ନାଇଁ ରେ ଭାଇ ନାଇଁ, ଏପଟେ ଲଗା ହେଇଛି, ଆମର ଅଶୁଭ ବେଳେ ଚାଲିଛି। ଏପଟେ ତାଲା ଲଗା ହେଇଛି, ନହେଲେ ଆପଣମାନଙ୍କୁ ଦେଖେଇଥାନ୍ତେ ସେ ଭିତରେ ସବୁ କ'ଣ କରାହେଉଥିଲା। ସେଇ ଭିତରେ ସବୁ ବଳି ଦିଆହେଉଥିଲା, ତାର ଚିହ୍ନ ସବୁ ଅଛି। ମାନେ ବଳି ଦେବାର ସବୁ କାଟିବାର ଯେଉଁ ରହିଛି, ସେସବୁ ଚିହ୍ନ ସବୁ ରହିଛି, ମୁଁ ଦେଖିଛି। ଗୁପ୍ତପଥ କଥା ମାନେ ଏପଟୁ ଗୋଟେ ଅଛି ହେଲା, ଏପଟୁ ସିଧା ପାରି ଆସିବେ, ସିଧା ଏଠି ଆସିକି ଏଇଠି ବାହାରୁଥିଲେ। ସେଇଟା ବର୍ତ୍ତମାନ ବୁଦା ହେଇକି ରହିଛି, ନହେଲେ ଆପଣମାନଙ୍କୁ ମୁଁ ଦେଖେଇଥାନ୍ତି ରାଜା ଅମଳର ସବୁ କେମିତି ସବୁ ମାନେ ଭିତର ଅଣ୍ଡରଗ୍ରାଉଣ୍ଡ ଗୋଟେ ଥିଲା। ଯେତେ ଦେଖୁଥିଲେ ବି ନା, ଯେତେ ଦେଖୁଥିଲେ ଆପଣମାନଙ୍କର ମାନେ ମନ ମାନେ କ'ଣ କହିବି ମୁଁ ମାନେ କହିବି ପାରୁନି। ମାନେ ଏତେ ବଢ଼ିଆ ଲାଗୁଛି ନା, ଏଇଠୁ ଯିବାକୁ ହିଁ ଇଚ୍ଛା ହେଉନି। କାହିଁକି ନା ଆମେ ଯେତେବେଳେ ଏଇଠି ପାଠ ପଢ଼ୁଥିଲୁ, ବାଲିଡ଼ିହା ସ୍କୁଲ ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ସେଇ ସମୟରେ କ'ଣ କରାହେଉଥିଲା, ଆମେ ଏଠି ଝଟା କାଟିବା ପାଇଁ ଆସିଥିଲୁ ଆଉ ପୁରା ଏଇ ଉପରୁ ଉପରୁ ଡିଆଁ ମାରୁଥିଲୁ, ଏଇ ଉପରୁ ଉପରୁ ଡିଆଁ ମାରୁଥିଲୁ। ପିଲା ଗୁଡ଼ାକ ଯେଉଁ ଡିଆଁ ମାରୁଛନ୍ତି ସେପଟେ ଗାଧଉଛନ୍ତି, ସେପଟେ ବି ଯିବା, ସେପଟେ ଯିବା। ମୁଁ ବି ପୁରା ଏକ୍ସାଇଟେଡ଼ ହେଇକି ଅଛି, ତ ଯିବା ସେପଟେ, ଆମେ ବି ଟିକେ ଗାଧେଇ ଦେବା ସେପଟେ। ଭାଇରେ ମାନେ କ'ଣ କହିବି ଆପଣମାନଙ୍କୁ, ମାନେ ଉପରେ ଟିକେ ଚାଲିଲା ବେଳକୁ ମାନେ ତଳ ଆପଣମାନେ ଦେଖନ୍ତୁ ନା, ତଳେ ଦେଖନ୍ତୁ ନା କେମିତି ସବୁ ଚାଲିଛି ସବୁ, କେତେ ବଢ଼ିଆ ମାନେ ଛିଟ ଛିଟ ହେଇ ଛିଟ ଛିଟ ହେଇକି ପଡ଼ୁଛି, ପୁରା ଛିଟ ହେଇକି ପଡ଼ୁଛି। ଆଉ ମୁଁ ଆଉ ଚାଲିଛି ଆଉ ପୁରା ଏନ୍ଜୟ କରୁଛି। ଆପଣମାନେ ବି ଏନ୍ଜୟ କରନ୍ତୁ ଭିଡ଼ିଓରେ। ଆପଣଙ୍କୁ କହୁନଥିଲି ନା, ଗୋଟେ ମାନେ ଗୋଟେ ଗାଢ଼ ପରିକା ଅଛି, ଗୋଟେ କୁଣ୍ଡ ପରିକା ଅଛି, ସେଇଟା ବର୍ତ୍ତମାନ ତ ପୁରା ପାଣି ପ୍ୟାକ୍ ହେଇସାରିଛି। ତ ଆପଣମାନଙ୍କୁ ମୁଁ ଦେଖେଇଥାନ୍ତି ନହେଲେ, ମାନେ ପୁରା ପ୍ୟାକ୍ ହେଇସାରିଛି। ସେଇଠି କ'ଣ ଅଛି, ଟିକେ ହଳଦିଆ ପାଣି, ଟିକେ ନାଲି ପାଣି ବାହାରେ। ଏଇ ଜାଗାରେ ଏଇ ମିଡ଼ିଲ୍ ପଏଣ୍ଟରେ ସବୁ ରହିଛି, ଏଇ ମିଡ଼ିଲ୍ ପଏଣ୍ଟରେ ରହିଛି। ସେଗୁଡ଼ା ପାଣି କମିଗଲେ ମୁଁ ଆପଣମାନଙ୍କୁ ଆଉ ଥରେ ମୁଁ ଆଣିକି ଆସିବି। ଆଉ ଆପଣ ଆମେ କ'ଣ କରିବା, ପୁରା ଆଡ଼ଭେଞ୍ଚର ଟିକେ କରିଦେବା। ଥକିଗଲି ରେ ଭାଇ, ପୁରା ଥକିଗଲି। ଓହୋ, ଆଉ ଅଳ୍ପ ରହିଲା ବୋଧେ। ଯେଉଁ ଡାକ ବଙ୍ଗଳା କଥା ମୁଁ କହୁଥିଲି, ସେଇ ଡାକ ବଙ୍ଗଳାକୁ ମୁଁ ଆସି ପହଞ୍ଚିଛି। ବର୍ତ୍ତମାନ ସେ ଡାକ ବଙ୍ଗଳା କ'ଣ ଅଛି, ଭଗ୍ନ ଅବସ୍ଥାରେ ଅଛି। ଦେଖନ୍ତୁ ପୁରା ଭାଙ୍ଗି ସାରିଛି ଏଗୁଡ଼ାକ। ରାଜା କ'ଣ ଶିକାର କରିବାକୁ ଆସୁଥିବା ବେଳେ ଏଇଠି କ'ଣ କରେ ସିଏ ରେଷ୍ଟ ନିଅନ୍ତି ଆଉ ନାଚ ଗୀତ ବି ଏଇଠି ହିଁ ହୁଏ। ଆଉ ସେପଟେ ଦେଖିପାରୁଥିବେ, ସେଇପଟଟା ସେପଟେ ହେଉଛି ତାର ରାତ୍ରି ମାନେ ରହିବା ସ୍ଥାନ ରାତ୍ରି। ଡାକ ବଙ୍ଗଳାରୁ ମାନେ ସେ ଡ୍ୟାମ୍ ଆଡ଼େ ଯେଉଁ ଭ୍ୟୁ ଦେଖାଯାଉଛି ନା, ମାନେ ବହୁତ ଖତରନାକ ଦେଖାଯାଉଛି। ଦେଖନ୍ତୁ, ବହୁତ ଖତରନାକ ଦେଖାଯାଉଛି ରେ ଭାଇ। ମାନେ ଜାଣିଛନ୍ତି ଏ ବାଲିଡ଼ିହା ଡ୍ୟାମ୍ଟି କେଉଁ ନଦୀରେ ଏଇଟା ବାଲିଡ଼ିହା ଡ୍ୟାମ୍ଟି ତିଆରି କରାହେଇଛି?
ଆଉ କେତେ ମସିହାରେ ତିଆରି କରାଯାଇଥିଲା, ଆଉ ସେ ସମୟର ରାଜା କିଏ ଥିଲେ, ମୁଁ ଏସବୁ ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ତ ଶିମିଳିପାଳ ପାଦଦେଶରୁ ଗୋଟେ ସୁନ୍ଦର ନଦୀଟିଏ ବହି ଆସିଛି। ସେ ନଦୀର ନାଁ ହେଉଛି କ'ଣ କହିଲେ? ପଳପଡ଼ା, ପଳପଡ଼ା ନଦୀ। ପଳପଡ଼ା ନଦୀରେ ଏ ବାଲିଡ଼ିହା ଡ୍ୟାମ୍ଟି ସେଇ ସମୟର ରାଜା, ମୟୂରଭଞ୍ଜର ରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ, ଆଉ ଷ୍ଟେଟ୍ ଇଞ୍ଜିନିୟର ଥିଲେ ଆମର ମାର୍ଟିନ୍ ଲୁଇସ୍, ଆଉ ଆସିଷ୍ଟାଣ୍ଟ ଇଞ୍ଜିନିୟର ଥିଲେ ଅର୍ଜୁନ ଭୂୟାଁ, ଅର୍ଜୁନ ଭୂୟାଁ ଥିଲେ। ଆଉ ଚକ୍ରୀ ମହାନ୍ତିଙ୍କ ନେତୃତ୍ୱରେ ଏଇ ବନ୍ଧଟି ନିର୍ମାଣ କରାଯାଇଥିଲା। ମୁଁ ଆସି ପହଞ୍ଚିଛି ପୁରା ପାଖକୁ ହେଲା, ପୁରା ପାଖରେ ଆସି ପହଞ୍ଚିଛି, ଦେଖିପାରୁଥିବେ। ମାନେ ଏଇଠି ନା ଏମିତି ଲାଗୁଛି ନା, ବହୁତ ଖତରନାକ ଲାଗୁଛି। କିନ୍ତୁ ଏଇ ଭିଡ଼ିଓଟା ଦେଖିଲା ପରେ ନା ତ କ'ଣ ସବୁ ଗାଡ଼ି ଆସିବ ଘରୁ ବାବା। ଆମ ସହିତ ଜଣେ ଭାଇ ଦେଖା ହେଇଛନ୍ତି ହେଲା, ତାକୁ ଏତେ ଡର ଲାଗୁଛି ନା, ଦେଖିବେ ପଥର ଧରି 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 ହେଇକି ଗାଧଉଛି ହେଲା। ଦେଖନ୍ତୁ, ମାନେ ପଥର ଧରି ଧରି ହେଇକି ଗାଧଉଛି। ଆରେ ଭାଇ, ଓକେ ରେଡି, ଗାଧୁଆ ତ ସରିଗଲା, ବର୍ତ୍ତମାନ ଫେରିଯିବା। ଏନ୍ଜୟ ତ ବହୁତ ହେଲା, ଏନ୍ଜୟ ବହୁତ କରାଗଲା, ଏନ୍ଜୟ ତ ବହୁତ ପୁରା ଏନ୍ଜୟ କଲି ରେ ଭାଇ। ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଥିବ, ଆପଣ ମାନେ ମତେ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। ଆଉ ରହୁଛି, ଏନ୍ଜୟ କରନ୍ତୁ।